ପରିବାଟାକୁ ଟିକେ ସନ୍ତୁଳି ଦେଲେ ତରକାରୀଟା ଭଲ ସ୍ୱାଦ ଆସିବ। ଦର୍ଶକ ବନ୍ଧୁ, ଇଏ ମୁଗ ଯେମିତି ବେଶୀ ସିଝିବନି, ବେଶୀ ସିଝିଗଲେ ଲାଳୁଆ ଅଂଶ ଆସିଯିବ ଆଉ ଗୋଟା ଗୋଟା ରହିଥିବ। ଏ ଶାଗ ମୁଗରେ ଗୋଟା ଗୋଟା ମୁଗ ରହିଲେ ଭଲ ଲାଗିବ। ଇଏ ସଜନା ଶାଗ ତରକାରୀ, ଶାଗ ମୁଗ ଡାଇବେଟିସ୍ଙ୍କ ପାଇଁ ବହୁତ ଭଲ। ଡାଇବେଟିସ୍ ଲୋକ ସଜନା ପତ୍ର ଖାଇଲେ ଭଲ, ଆଉ ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ କରିବ, ଆଉ ଦେହ ପାଇଁ ବହୁତ ଭଲ। ଗରମ ପାଣିଟା ଦେଲେ ତରକାରୀଟା ଭଲ ସ୍ୱାଦ ଲାଗିବ। ଆକୁ ଗରମ ଭାତରେ ଖାଇବ, ପଖାଳରେ ବି ଭଲ ଲାଗିବ ଖାଇବାକୁ, ରୁଟିରେ ବି ଭଲ ଲାଗିବ ଖାଇବାକୁ। ଆଉ ଥାଳିଏ ତା ଆଗରେ ଦେଢ଼ ଥାଳି ଭାତ ଖାଇଦେବ। ଦର୍ଶକ ବନ୍ଧୁ, ନମସ୍କାର। ଆଉ ମୁଁ ଆଜି ଶାଗ ମୁଗ କରିବି, ଶାଗ ମୁଗ ରୋଷେଇ। ତା ପାଇଁ ହେଲା ସାମଗ୍ରୀ ଆଳୁ, ବାଇଗଣ, ସାରୁ, କଖାରୁ ଆଉ ମୁଗ ଡାଲି, ବଡ଼ି ଆଉ ସଜନା ଶାଗ। ଆଉ ତା ପାଇଁ ହେଉଛି ଜିରା, ସୋରିଷ, ଲଙ୍କା ଏସବୁ ଫୁଟା ହେବ। ଆଉ ବିନା ପିଆଜ ରସୁଣରେ କରିବି। ଦର୍ଶକ ବନ୍ଧୁ, ଏ ଶାଗ ଗୁଡ଼ିକ ସବୁ ମୁଁ ଏମିତି ଗୋଟି ଗୋଟି କରି ବାଛୁଛି। ଆଉ ଇଏ କଅଁଳିଆ ଶାଗ ନେବେ, କଅଁଳିଆ ଶାଗ ନେଲେ ବଢ଼ିଆ ତରକାରୀ ଭଲ ହେବ। ଆଉ ସଜନା ଶାଗରେ ଏ ଯେଉଁ ଡେମ୍ଫ, ଏଇ ଯେଉଁ ବଡ଼ ଡେମ୍ଫକୁ ଏମିତି ବାଛିକିରି ଫୋପାଡ଼ି ଦେବେ। ଯେତେ ଶାଗ ଗୋଟି ଗୋଟି ପତ୍ର କରିକି ଦୁହିବ, ତରକାରୀଟା ସେତେ ଭଲ ହେବ। ମୁଁ ଏମିତି ଏ ଶାଗ ସବୁ ଦୁହୁଁଛି। ଆଉ ଇଏ ହେଉଛି ଆମ ଘର ମୁଗ ଡାଲି, କିଣା ମୁଗ ଡାଲି ନୁହଁ, ଘର ମୁଗ ଡାଲି ଭଜା ହେଇଛି। ମୁଁ ଆକୁ ଶାଗ ତରକାରୀ କରିବି, ଶାଗ ମୁଗ ତରକାରୀ। ଆଉ ସଜନା ଶାଗ ସବୁ ଏମିତି ସବୁ ଦୁହିଁବି। ଆଉ ଏ ବଡ଼ ଡେମ୍ଫ ଯିଏ ଥିବ ତାକୁ ଆଉ ଥରେ ଏମିତି ଦୁହିଁଦେବ। ଦର୍ଶକ ବନ୍ଧୁ, ଏ ଶାଗ ମୁଗ କରିବି, ତା ପାଇଁ ବଡ଼ି ଭାଜୁଛି। ମୁଁ ଏ ତରକାରୀଟିକୁ ଘିଅରେ କରୁଛି। ବଡ଼ି ଭାଜି ହେଇଗଲା, ବାହାର କରିଦେଉଛି। ପରିବାକୁ ଟିକେ ସନ୍ତୁଳି ଦେଉଛି। ପରିବାଟାକୁ ଟିକେ ସନ୍ତୁଳି ଦେଲେ ତରକାରୀଟା ଭଲ ସ୍ୱାଦ ଆସିବ।
ମୁଁ ତ ନୂଆ ଶୈଳୀରେ କରୁଛି ଶାଗ ମୁଗ। ବାହାର କରିଦେଲି। ତାପରେ ପାଣି ଦେଉଛି। ମୁଗ ପକାଉଛି। ପାଣି ଫୁଟି ଆସିଲାଣି, ମୁଗ ପକାଉଛି। ଆମର ଗାଁ ଦେଶୀ ମୁଗ, ମୁଁ ତାକୁ ଘରେ ଭାଜିକିରି ଡାଲମାରେ ପକାଏ। ଘୋଡ଼େଇ ଦେଲେ ଶୀଘ୍ର ଟିକେ ସିଝିଯିବ। ଏଇ ସମୟରେ ପରିବା ପକାଇ ଦେଉଛି। ଏଇ ସମୟରେ ଲୁଣ ପକାଉଛି, ହଳଦୀ ପକାଉଛି। ଭଲରେ ଫୁଟି ଆସିଲାଣି ତରକାରୀ, ବାଇଗଣ ପକାଇ ଦେଉଛି। ଦର୍ଶକ ବନ୍ଧୁ, ଇଏ ମୁଗ ଯେମିତି ବେଶୀ ସିଝିବନି, ବେଶୀ ସିଝିଗଲେ ଲାଳୁଆ ଅଂଶ ଆସିଯିବ ଆଉ ଗୋଟା ଗୋଟା ରହିଥିବ। ଏ ଶାଗ ମୁଗରେ ଗୋଟା ଗୋଟା ମୁଗ ରହିଲେ ଭଲ ଲାଗିବ। ଆଉ ଏଇ ସମୟରେ ମୁଁ ବଡ଼ି ପକାଇ ନେଉଛି ଆଉ ଶାଗକୁ ପକାଉଛି, ଶାଗ ପକାଇ ଦେଉଛି। ଇଏ ସଜନା ଶାଗ ତରକାରୀ, ଶାଗମୁଗ ଡାଇବେଟିସ୍ଙ୍କ ପାଇଁ ବହୁତ ଭଲ। ଡାଇବେଟିସ୍ ଲୋକ ସଜନା ପତ୍ର ଖାଇଲେ ଭଲ, ଆଉ ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ କରିବ, ଆଉ ଦେହ ପାଇଁ ବହୁତ ଭଲ। ଆଉ ଟିକେ ପାଣି ଦିଆହେବ, ଗରମ ପାଣି ଦେବି।
ଏ ସଜନା ଶାଗଟି ବେଶୀ ସିଝିବ ନାହିଁ, ଅଳ୍ପ ଟିକେ ସିଝିଗଲେ ହେଇଯିବ। ଏଇ ସମୟରେ ନଡ଼ିଆ ପକାଇ ଦେଉଛି। ନଡ଼ିଆ ପକାଇଦେଲେ ତାର ସ୍ୱାଦ ଆହୁରି ବହୁତ ଭଲ ଲାଗିବ, ତରକାରୀଟି ସ୍ୱାଦକୁ ଆହୁରି ବଢ଼େଇ ଦେବ। ବଘାରିବି ତ ବାହାର କରିଦେଉଛି ଗୋଟେ ଜାଗାକୁ। ଟିକେ ପାଣି ଗରମ କରୁଛି, ଦେବି ତରକାରୀରେ। ଗରମ ପାଣିଟା ଦେଲେ ତରକାରୀଟା ଭଲ ସ୍ୱାଦ ଲାଗିବ। ଗରମ ପାଣି ହେଇଗଲା, ଏବେ ବଘାରିବି। ଦେଶୀ ଗୁଆ ଘିଅ ବଘାରୁଛି। ଶୁଖିଲା ଲଙ୍କା ତିନିଟା ପକାଉଛି। ସମୟରେ ଜିରା ସୋରିଷ ଫୁଟଣ ଦେଉଛି। କଞ୍ଚା ଲଙ୍କା ତିନିଟା ପକାଉଛି, ଚାରିଟା। ହେଇଗଲା, ବଘାରୁଛି। ଗରମ। ଦର୍ଶକ ବନ୍ଧୁ, ଶାଗମୁଗ ହେଇଗଲା। ଏ ତରକାରୀଟି ମୋ ବୋଉ ମୋତେ ଶିଖେଇଥିଲା। ଦର୍ଶକ ବନ୍ଧୁ, ଆଉ ମୋ ସେଇଠି ଯଦି ଭଲ ଲାଗିଥାଏ, ଘରେ ଥରେ ଦେଖି କରିକିରି ଖାଆନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଆଉ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ଅଧାରୁ ନ ଛାଡ଼ି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର। ଆକୁ ଗରମ ଭାତରେ ଖାଇବ, ପଖାଳରେ ବି ଭଲ ଲାଗିବ ଖାଇବାକୁ, ରୁଟିରେ ବି ଭଲ ଲାଗିବ ଖାଇବାକୁ।
ଆଉ ଥାଳିଏ ତା ଆଗରେ ଦେଢ଼ ଥାଳି ଭାତ ଖାଇଦେବ।